ନମସ୍କାର, ଜୁହାର। ତ ଆପଣମାନେ ଏ କଥା ଶୁଣିକରି ପୁରା କାବା ହେଇଯିବେ, ତାଜୁବ ହେଇଯିବେ, ପୁରା ମୁସ୍କିଲ ନେ ପଡ଼ିଯିବେ। କେଁ କାଜେ କି ଇ ଭିଡ଼ିଓ କେ ଲାଷ୍ଟ ତକ ଦେଖୁନ୍, ପୁରା ସିଓର ଭଲ କରି ଜାନବେ। କକା, ବଡ଼ୁ, ମାଉସୀ, ବବା, ଦେଖ, ତମେ ବି ଏମିତି ଅସୁବିଧାରେ ପଡ଼ିପାର, ତମକେ ବି ଏମିତି ଲୋକ ଠକି ଦେଇପାରନ୍। ଭାଇମାନେ, ଯେନ୍ମାନେ ଶୁଣୁଛ ବେଲେ ତମର ବଡ଼ ବଡ଼ ଲୋକମାନେ ଯେନ୍ମାନେ ଅଛନ୍, ପଇସା ପାଇବାର୍ ଲାଗି ଆପ୍ଲାଏ କରିଛନ୍, ଭତ୍ତା ପଇସା ଲାଗି ଆପ୍ଲାଏ ଯଦି କରିଛନ୍ ବେଲେ ସେମାନଙ୍କର ପଇସା ମିଲବାଟା ମିଲୁ ବି ଥିବା ନା, ଏପ୍ରୁଭ ହେଇଯାଇଥିବା ନା, ବାକି ତାଙ୍କର ହାତକେ ନେଇ ଆସୁଥିବା। ଯଦି ଆପ୍ଲାଏ କରିଛନ୍ ଭତ୍ତା ପଇସା ଲାଗି ବେଲେ ଏମିତି ଖବର ଗୋଟେ ଆସିଛି ଆମର ସିନାପାଲି ବ୍ଲକ ନେ, ଗୋଟେ ଲୋକର 21 ମାସର ପଇସା ନେକେ ଇଓ ପିଓ ମାନେ କେନ୍ ମାନେ ଖେଇ ଦେଇଛନ୍ ବୋଲିକରି କହୁଛନ୍। ଯେତ୍କି ବେଲେ ଗୁଟେ ଟୁକେଲ ଲୋକ ତାର ମନୁଷ ତାର ସ୍ୱାମୀ ଖରାପ ହେଇଗଲା, ହେତ୍କି ବେଲେ ଭତ୍ତା ପଇସା ଲାଗି ଆପ୍ଲାଏ କରବା ଲାଗି ଯାଇଥିଲା। ତ ହେ ବେଲନୁ ଏପ୍ରୁଭ ହେଇଯାଇଥିଲା ନା, ତାର ପଇସା ମିଲବାର ଥିଲା ନା, ବାକି ତାର ପାଖକେ ଆସି ନି ପାରୁଥିବେ। ଯେନ୍ ଅଧିକାରୀ ଥିଲେ, ଯେନ୍ ବ୍ଲକର ପଞ୍ଚାୟତର ଯେନ୍ ମାନେ, ସେ ଲୋକକେ ନି ଜଣେଇଥିବେ ଯେ ତମର ପଇସାଟା ଏବେ ମିଲୁଛି ନା, ତମର ଏପ୍ରୁଭ ହେଇଗଲା ନା ବୋଲିକରି ସେ ଟୁକେଲ ଲୋକକେ ନି କହୁଥିଲେ। ଏବେ ଜଣା ପଡିଛି ଯେ ନାକେ 22 ମାସର ପଇସା ଏକା ସାଙ୍ଗେ ଦଉଛନ୍। ମହା ମୁସ୍କିଲ କଥା ନି ସେ? ଦେଖ ଭାଇ, ବ୍ଲକ ପଞ୍ଚାୟତ କି ଯାହା ତମେ ମନେ ବି ଯଦି ଭତ୍ତା ପଇସା ଲାଗି ଆପ୍ଲାଏ କରିଛ କି ଆର୍ ମନରେଗା ଏମିତି ବି ବହୁତ କିଛି ଜିନିଷର ଠକେଇ ହଉଛି। ତମେ ବି ଯଦି ଯେନ୍ ପଇସା ପାଇବାର କଥା, ସେ ପଇସା ତମକେ ନି ଦେଇକରି ସେମାନେ ଖେଇ ବି ଦଉଥିବେ। ଟିକେ ସଜାଗ ହୁଅ, ଟିକେ ଚେକ୍ କର, ଯାହା ବ୍ଲକ କେ ପଞ୍ଚାୟତ କେ ଭଲ କରି ବୁଝ, ନେଲେ ତମର ପଇସା ବି ହେନ୍ତି ଖେଇଦେମେ। ଦେଖନୁ, ଗୋଟେ ଲୋକର 21 ମାସର ପଇସା ନେଇ ଦେଇଥି, ଏବେ ସେମାନେ ଧରା ପଡ଼ଲା କରି ଯେନ୍ ନ୍ୟୁଜ୍ ଗଣମାଧ୍ୟମ ଏମାନଙ୍କର ପାଖେ ପଡ଼ଲା କର ଏବେ ସେମାନେ ବାନ୍ତି କରୁଛନ୍, ଏବେ ପଇସା ଦଉଛନ୍। ଏମିତି ବି ହଉଛେ। ସଜାଗ ହୁଅ। ତ ଇ ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା ବିଶ୍ୱାସ। ଇ ଘଟଣାଟା ହଉଛି ସିନାପାଲି ବ୍ଲକର ଗୋଟେ ଟୁକେଲ ଲୋକର ନାଁ ହଉଛି କୁନ୍ତି ମେହେର, ତାର ପଇସାକେ ଖେଇ ଦେଇଥିଲେ। ଭାବ, ପଞ୍ଚାୟତ ମାନକେ ଏମିତି ଦୁର୍ନୀତି ମାନେ ହଉଛି। ଏମିତି ଦୁର୍ନୀତି ଯଦି ହେବେ ବେଲେ କେ କାଜେ ବଡ଼ ବଡ଼ ବିଲ୍ଡିଂ ନି ଗାଡ଼ବେ ଆରୁ ଗାଡ଼ି ମଟର ବଡ଼ ବଡ଼ ଗାଡ଼ି ମାନେ ନେଇ ଘିନବେ? ତ ଆଜି ଲାଗି ରହିଲି। ଭିଡ଼ିଓଟା ଆପଣମାନେ କେନ୍ତା ଲାଗଲା ସିଓର ମତାମତ ଜଣାବେ।